ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ବର୍ଷା ଟିକେ ଛାଡ଼ିଲା କି ନାହିଁ? ଏପଟେ ତ ଜମା ବର୍ଷା ଛାଡ଼ୁନି। ଗୋଟେ ସପ୍ତାହ ହେଲାଣି ବର୍ଷା ପ୍ରାୟ ଲାଗିକି ରହିଛି। ଯେମିତି ଝଡ଼ି ପାଗ ହୁଏ ନା, ବିଲକୁଲ ଝଡ଼ି ପାଗ କରିଛି। ମୁଁ ଯେଉଁଦିନ ମୁଣ୍ଡ ଧୋଇଥିଲି ଲୁଣ ପାଣି ଦେଇକି, ସେଇଦିନ ବର୍ଷା ଛାଡ଼ିଥିଲା ଟିକେ, ମାନେ 11ଟା ଏମିତି 10ଟା 11ଟାରୁ ଫଙ୍କା କରିଥିଲା, ମେଘୁଆ ରଖିଥିଲା। ତଥାପି ମୁଁ ମୁଣ୍ଡ ଧୋଇଥିଲି, ତାପରେ ଧୋଇକି ତୁରନ୍ତ ଡ୍ରାଏ କରିଦେଇଥିଲି, ସେଥିପାଇଁ ଥଣ୍ଡା ହେଲାନି। ଯେମିତିକି ମୁଁ ହେୟାର ୱାଶ୍ କରେ ନା, ତୁରନ୍ତ ଡ୍ରାଏରେ ମୁଁ ହେୟାର ଡ୍ରାଏ କରେ। ଆକ୍ଚୁଆଲି କ'ଣ ହୁଏ କି, ଯଦି ମୁଁ ଅଧିକା ଦିନ ତେଲ ଲଗେଇକି ରଖେ କିମ୍ବା ମୁଣ୍ଡଟା ଯେମିତି 10 ଦିନ ପାଖାପାଖି ହେଇଯାଇଥିବ, 15 ଦିନ ହେଇଯାଇଥିବ, ମୁଣ୍ଡ ଧୋଇ ପାରିନଥିବି, ତ ମୁଁ ଲୁଣ ଦେଇକି ନିହାତି ଭାବରେ ହେୟାର ୱାଶ୍ କରେ। ସେମିତିରେ କ'ଣ ହୁଏ କି, ମାନେ ଚୁଟି ମୂଳ ଗୁଡ଼ାରେ ଯେଉଁ ଡଷ୍ଟ କିମ୍ବା ଯାହା ବି ମଇଳା ଥାଏ, ସେଗୁଡ଼ା ପୁରା କ୍ଲିନ୍ ହେଇଯାଏ। ତା ସହିତ ହେୟାର ଫଲ୍ ବି ହୁଏନି। ଝିଅ ମୁଁ ତ କହିଥିଲି ନା, ଝିଅ ବୋଉକୁ ବି ମୁଁ ଲଗାଉଥିଲି, ତାପରେ ପ୍ରେଗନେନ୍ସିରେ ବି ମୁଁ ଲଗାଉଥିଲି। ପ୍ରାୟ ଟାଇମ୍ ମୁଁ ଲୁଣ ୟୁଜ୍ କରେ। ଯେମିତିକି ସବୁବେଳେ ତ ମୁଁ ହେୟାର ମାସ୍କ ୟୁଜ୍ କରିପାରିବିନି, ସେଇଥିପାଇଁ କେବେ କେବେ ଲୁଣ ଦେଇକି ମୁଣ୍ଡ ଧୋଇଦିଏ। ଯଦି ଟାଇମ୍ ନଥାଏ, ତେବେ ଖାଲି ସାମ୍ପୁ କରିକି ବାହାରି ଆସେ। ସେଇଟା ବହୁତ ହି କମ୍, ନହେଲେ ମୁଁ କିଛି ନା କିଛି କରୁ ହିଁ ଥାଏ।
ସାମ୍ପୁ କରି ବାହାରକୁ ଆସିଗଲେ ତ ସାମ୍ପୁ ପଡ଼ିବ ନା?
ନା, ମାନେ ଗାଧେଇକି ଆସେ। ତ ଠିକ୍ ଅଛି, ଆଗ ଘର କାମ ସାରିଦିଏ। ଯେହେତୁ ମୋର ଏବେ ଟାଇମ୍ ବି ହେଉନି, ମାନେ ସକାଳ ଟାଇମ୍ଟା ଯଦି ମୁଁ କପଡ଼ା ଧୋଇବି, ରୁମ୍ରେ ସବୁବେଳେ ଚଲାବୁଲା ହେଉଛି, ସେଇଥିପାଇଁ କପଡ଼ା ଗୁଡ଼ା ବିଛେଇ ହେଇକି ରହିବ କହିକି ମୁଁ ଗତକାଲି ରାତିରେ କପଡ଼ା ଧୋଇଛି ଆଉ କପଡ଼ା ସବୁ ଶୁଖେଇଛି। କପି ସବୁ ଏଇଟା ମୋ କପିଟା।
ଓହୋ, ମୋର ସେମ୍ ହେଇଗଲେ ଜାଣିପାରୁନି। ତମେ ତମ ଜିନିଷ ଥିବ, ମୁଁ ମୋର ଜିନିଷ ଥିବ।
ଏଗୁଡ଼ା ଦେଖନ୍ତୁ, ମୋର ଯେତିକି ଅଛି ନା ୱେଷ୍ଟ କପଡ଼ା। ଆକ୍ଚୁଆଲି ଶାଢ଼ୀଟା ମୁଁ କାଟିକି ପିଲୋ କଭର ବନେଇଥିଲି, ତାପରେ ଗୋଟେ ଫ୍ରିଲ୍ ବାଲା ବି ପିଲୋ କଭର ବନେଇଲି। ଏବେ ବଞ୍ଚିଛି ଏତିକି ୱେଷ୍ଟ କପଡ଼ା। ତ ୟାକୁ ମୁଁ କ'ଣ କରିବି କି ଭାବୁଛି, କିଛି ଗୋଟେ କାମରେ ଲଗେଇଦେବି କହିକି। ଯେହେତୁ କପଡ଼ା ଗୁଡ଼ା ଯେଉଁଠି ଛୋଟ ଛୋଟ କଟ୍ ପିସ୍ ଗୁଡ଼ା ଏପଟ ସେପଟ ପଡ଼ି ରୁହେ ନା, ସେ କେବେ ବି ୟୁଜ୍ ହେଇପାରେନି। ସେଇଥିପାଇଁ ଏଇଟା ଯେତେବେଳେ ବାହାରେ ଅଛି, ସେତିକି ବେଳେ ହିଁ ମୁଁ କିଛି କରିବି ଭାବୁଛି। କରିଲେ ଦେଖେଇବି କ'ଣ କରିଛି। ଠିକ୍ ଅଛି, ଏବେ ଏଗୁଡ଼ା ଟିକେ ଭାଙ୍ଗିକି ରଖିଦିଏ, ନହେଲେ ସେ କହିବେ ତମେ ତ ତମର ସିଲେଇ କରୁଛ, ଘର ସାରା ଖାଲି କପଡ଼ା ବିଛେଇକି ରଖୁଛ କହିକି। ମୁଁ କାଟିଥାଏ, କେତେବେଳେ ଉଠିକି ପଳାଏ, ପୁଣି ଥରେ ପଡ଼ି ରହିଥାଏ ନା, ସେଇଥିପାଇଁ ୟାକୁ ସବୁ ସାଇଜ୍ କରି ଟିକେ ରଖିଦିଏ। ଆଟଲିଷ୍ଟ ସେ ଶୋଇକି ଉଠିଲେ ଖୁସି ତ।
ମାମା।
ଓ।
ଏସବୁ ଏଇ ବେଡ୍ରେ କ'ଣ ପାଇଁ ରଖିଦିଅ?
ବେଡ଼ରେ ନାଇଁ ବେଟା, କେତେବେଳେ ଆସିଥିବ, ଯାଅ କିଚେନରେ ରଖିଦେବ, ଯାଅ।
ଠିକ ଅଛି। ଏଟା ଚୁଡ଼ି ଯାଉଛି।
ତମେ କେମିତି କାମୁଡ଼ି ଦେଇଥିବ?
ମୁଁ କାମୁଡ଼ିନି।
ହଉ, ଠିକ ଅଛି, ଏଗୁଡ଼ା ରଖ।
ନଖ ମୋଡ଼ିଲେ ମୁଁ ଜାଣିପାରେନି। ମାମା, ଦାମ ଜିନିଷ ଟିକେ ଚକୋଲେଟ ଯେମିତି ଦେଖାଯାଏ ନା, କିଛି କଲର ବହୁତ ହେଲ୍ଦି।
ଆମର ଆଜି ଯାଇକି ଟିକେ ବର୍ଷା ଛାଡ଼ିଛି, ସେ ବି ଏଇ ସମୟଟା ଗୋଟେ ଦେଖୁନାହାନ୍ତି କେତେ ପାଣି ସବୁ ପଡ଼ିଛି, ପୁରା ବର୍ଷା। ଆମେ ଆକ୍ଚୁଆଲି ବାହାରିଛୁ ହସ୍ପିଟାଲ ପାଇଁ, ପୁଅର ଭ୍ୟାକ୍ସିନ୍ ଅଛି, ତ ତାକୁ ନିହାତି ଦେବା ଜରୁରୀ। ଯେହେତୁ ବର୍ଷା ଟିକେ ଛାଡ଼ିଛି ଆଜି, ଭ୍ୟାକ୍ସିନ୍ ଦେଇକି ପଳେଇ ଆସିବୁ ଭାବୁଛୁ। ବାହାରିଛୁ। ପୁଅକୁ ତାର ଟୋପି ପିନ୍ଧେଇଛି, ପୁରା ତାକୁ ଗୁଡ଼ଗୁଡ଼ କରିକି ନେଉଛି। ପାଗ ଏତେ ଖରାପ, ଦେଖୁଛନ୍ତି କେତେ ଜୋରେ ପବନ ହେଉଛି ପୁରା, ବାପରେ। ଏବେ ଆମେ ତ ଯିବୁ, ତା ବାପା ଯାଇଛନ୍ତି ଟିକେ ବ୍ୟାଗଟା ନେଇକି ଆସିବେ। ପୁଅର ଦୁଇଟା ସେଠି ଜିନିଷ ଭର୍ତ୍ତି କରିଥିଲି, ଯଦି କିଛି ଦରକାର ହେବ କହିକି। ଏ ମାମା, କ'ଣ କରୁଛ? ଚାଲ।
ଆମେ ମାର୍କେଟ ବି ଯିବା, ସପିଂ ମଲ୍ ବି ଯିବା।
ସେ ତାଙ୍କ ଗାଡ଼ି ବାହାରିଲେନି। ଏଇଟା ବାପା ନାନୀ ଅନେଇଛି ଦୁ ଟୁ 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 ଟୁ। ପାଣି ପୁରା ଭର୍ତ୍ତି ହେଇଯାଇଛି ବର୍ଷା ହେଇକି ସେପଟେ ପଡ଼ିଆ ଗୁଡ଼ା। ଏତେ ବର୍ଷା ଲାଗି ରହିଛି, ଛାଡ଼ିବାର ନାହିଁ। ଆଜି ଯାଇକି ତ ଟିକେ ଛାଡ଼ିଛି ଏବେ, ନାଇଁ ନା? ବଢ଼ିଆ ଆସୁଛି ବାବୁ, ପାଣି ପୁରା ଭର୍ତ୍ତି ଭର୍ତ୍ତି। ସେ ବୁଲିବାର ମଜା ନେଉଛି, ଏତେ ଦିନ ଘରୁ ବାହାରି ନଥିଲା।
କାନ୍ଦି କାନ୍ଦି ଆସିବ ଯେ।
ହଁ, କାନ୍ଦି କାନ୍ଦି ଆସିବନି, ଶୋଇପଡ଼ିବ ସେ।
ତା କେତେ କଚରା ହେଇଯାଇଛି ନାଇଁ? ହଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚିଲାଣି। କାମ ବି ଚାଲିଛି ପୁରା, ବର୍ଷା ପାଇଁ ତ ଯାହା ହେଇଛି।
ବର୍ଷା ତା ସହିତ ଏଇ ବ୍ରିଜ୍ କାମ ପାଇଁ।
ପହଞ୍ଚିଲୁ ହସ୍ପିଟାଲରେ। ଏବେ ଯିବା, ଯାଇକି ତାକୁ ଭ୍ୟାକ୍ସିନ୍ ଲଗେଇବା। ଭିତରେ ତ ଛୁଆ ସବୁ କେଁ କେଁ କାନ୍ଦୁଛନ୍ତି। ଝିଅ ଆସିଛି, ସେ ସପିଂ କରିବ କହିକି। ପୁଅର ଇଞ୍ଜେକ୍ସନ୍ କଥା ତାକୁ ଚିନ୍ତା ନାହିଁ। ଚାଲ ଯିବା। ବାବୁ ତ କିଛି ଜାଣିନି ସେ କୁଆଡ଼େ ଯାଉଛି କୁଆଡ଼େ ନାହିଁ। ପୁଅର ଇଞ୍ଜେକ୍ସନ୍ ଲାଗିଲାନି, ପଳେଇବା। ମାନେ 2 ଦିନ କମ୍ ହେଉଛି କହିଲେ, କମ୍ ହେଲେ ଲାଗିବନି। ମାନେ ଯେତିକି ଯେଉଁ ଡେଟ୍ରେ ଲାଗିଥିଲା ଠିକ୍ ସେଇ ଡେଟ୍ରେ କିମ୍ବା ତାଠୁ ଉପରେ ହେବା ଦରକାର। ତାକୁ ଲାଷ୍ଟ ଟାଇମ୍ ଲାଗିଥିଲା ଆମର 6 ତାରିଖ, ତ 6 ହେଇନି, ସେଇଥିପାଇଁ ମନା କଲେ। ଏଇଠି ମଙ୍ଗଳବାର ଆଉ ଶୁକ୍ରବାର ଦିଆ ହୁଏ, ତ ଆମେ ସେଇଥିପାଇଁ ଆସିଥିଲୁ। ତ ଏବେ ପଳେଇବା ଭାବୁଛୁ। ଚାଲ ଚାଲ, ବର୍ଷା ବି ପକେଇଲାଣି ଟିକେ ଟିକେ। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ରାସ୍ତାରେ ଯେମିତି ଆମେ ହସ୍ପିଟାଲରୁ ବାହାରିଛୁ, ବର୍ଷା ହେଲା, ତ ସେଇଠି ଗୋଟେ ପାଖରେ ଦୋକାନରେ ଆମେ ରହିଗଲୁ। ତ ସେ ଦୋକାନଟା ଥିଲା ମାନେ ଏଇ ଯେଉଁ ଲୁଗା ଦୋକାନଟା, କଟ୍ ପିସ୍ ସବୁ, ଡ୍ରେସ୍ ପିସ୍ ବଗେରା ମିଳେ। ତ ମୁଁ ମେଞ୍ଚେ କପଡ଼ା ସେଇଠୁ କିଣି ପକେଇଲି। ଯେହେତୁ ବର୍ଷା ହେଉଥିଲା, ବର୍ଷାର ପୁରା ମୌକା ଉଠେଇଦେଲି ହେଲା। କପଡ଼ା ସବୁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛି। ଯେହେତୁ ବର୍ଷାଟା ଛାଡ଼ି ନଥିଲା, ବର୍ଷାରେ ତ ପୁଅକୁ ଧରିକି ଆସିପାରିବୁନି, ସେଇଥିପାଇଁ ସେଇଠି ଦୋକାନରେ ଟିକେ ରହିଗଲୁ। ମୁଁ ୟାଙ୍କୁ କହୁଥିଲି ଯିବାନି ଆଜି, ପୁଅର ଇଞ୍ଜେକ୍ସନ୍ ଦେବେନି ଯଦି, ଯେହେତୁ ହେଇନି ଡେଟ୍ କହିକି। କିନ୍ତୁ ସେ କହିଲେ ଯେ ନା, ପଳେଇବା, ଯଦି ଦେଇଦେବେ କହିକି। ଦେଲେନି ଇଞ୍ଜେକ୍ସନ୍, ଆମେ ଜିନିଷ କିଛି ଧରିକି ପଳେଇ ଆସିଲୁ। ତ ମୁଁ କପଡ଼ା କିଛି ନେଇ ଆସିଲି, ଯେହେତୁ ମୋତେ ଦରକାର ଥିଲା ପୁଅ ପାଇଁ। ଯେମିତି ତାର କେପ୍ ଏବେ ନିହାତି ବନେଇବା ଦରକାର। ଏଇଠି ଆମର କଣ୍ଟିନ୍ୟୁ ବର୍ଷା ଲାଗିଛି, ଛାଡ଼ିବାର ହିଁ ନାହିଁ, ବହୁତ ବର୍ଷା ହେଉଛି। ତ ମୁଁ କଟନ୍ କପଡ଼ା ଆଣିଛି। ଏଇଟା ଗୋଟେ ବବି ପ୍ରିଣ୍ଟ କପଡ଼ାଟା, ଆଉ ଏଇଟା ଫ୍ଲାୱାର ପ୍ରିଣ୍ଟ କପଡ଼ା। ତ ଏଇ କପଡ଼ାଟା ବି ମୁଁ ପୁଅର ଟୋପି ଆଉ ତାର ଜୋତା, ଯେଉଁ ସକ୍ସ ହେଲା, ଆଉ ଗ୍ଲୋଭ୍ସ ବନେଇବି। ତାପରେ ହେଉଛି ଏଇ ଫ୍ଲାୱାର ପ୍ରିଣ୍ଟଟା ବି ମୁଁ ଆଣିଛି କେପ୍ ବନେଇବା ପାଇଁ, ଭଲ ଲାଗିବ, କ୍ୟୁଟ୍ ଲାଗିବ କହିକି। ତ ଏଇଗୁଡ଼ା ବନେଇବି। ଆଉ ଏଇଟା ବି ମେରୁନ୍ର ଯେଉଁ ଅଛି ବବି ପ୍ରିଣ୍ଟ, ଏଇଟା ବି ଆଣିଛି। ଏଇଥିରେ ବି ପୁଅର କିଛି କେପ୍ ବନେଇବି ଆଉ କଣ୍ଟ୍ରାଷ୍ଟ କରିକି ତା ପାଇଁ ସାର୍ଟ ବନେଇଦେବି ଫୁଲ୍ ହ୍ୟାଣ୍ଡର। ଏଇ କପଡ଼ାଟା ଆଣିଛି ମୁଁ କଟ୍ ପିସ୍ଟା। ତ ଏଇ କପଡ଼ାଟାରେ ହେଉଛି ମୁଁ ପୁଅ ପାଇଁ ବନେଇବି ବ୍ୟାଗ୍। ଆମେ ଯେତେବେଳେ ବାହାରକୁ ଯାଉଛୁ ନା, ତାର ଡାଇପର ହେଲା, କପଡ଼ା ହେଲା, ଯାହା ବି ଧରୁଛୁ, ଏଇ ବ୍ୟାଗ୍ରେ ମୁଁ ନେଇକି ଯିବି। ଆଉ ମୋର ପର୍ସରେ ମୁଁ ଭର୍ତ୍ତି କରିବିନି। ସେଇଠୁ ଏଇଟା ଗୋଟେ କପଡ଼ାଟା ଆଣିଛି। ଏଇଟା ଆକ୍ଚୁଆଲି ଯେଉଁ ପଗଡ଼ି ପିନ୍ଧୁଛନ୍ତି ନା ବାହାଘରେ, ଏପଟେ ସମସ୍ତେ ପଗଡ଼ି ବାନ୍ଧନ୍ତି, ତ ସେ ପଗଡ଼ି କପଡ଼ାଟା। ୟାର ଯେମିତି ଫଣ୍ଡ ହେଇଥାଏ ନା, ସେ ଗୋଟେ ଫଣ୍ଡ ଯାଇ ଯେଉଁଟା ଆଣିଲେ ସେଇଟା 25 ଟଙ୍କା। ତ ମୁଁ ଏଇଟା ନେଇକି ଆସିଛି। ଏଇଟା ଏଇଥିପାଇଁ ଆଣିଛି, ଏଇଟା ମୁଁ ପାଇପିଂ ବନେଇବି। ଏବେ ଜନ୍ମାଷ୍ଟମୀ ଆଗକୁ ଆସୁଛି ନା, ତ ମୁଁ ଭାବିଛି ପୁଅ ପାଇଁ ହ୍ୱାଇଟ୍ କଲର୍ ଗୋଟେ କୁର୍ତ୍ତା ବନେଇବି, ଯେମିତି ଗୁଜୁରାଟୀ ଷ୍ଟାଇଲରେ, ଆଉ ଧୋତି ପ୍ୟାଣ୍ଟ। ସେଇଥିପାଇଁ ଏ କପଡ଼ାଟା ଆଣିଛି ତାର ପାଇପିଂ ଲଗେଇବା ପାଇଁ। ଆଉ ଏଇ ଯେଉଁ ହ୍ୱାଇଟ୍ କପଡ଼ାଟା ଆଣିଛି, ଏଇଟା ତାର ପାଇଜାମା ବନେଇବି। ଆଉ ଏଇ ପ୍ୟାରା ସା କ୍ୟୁଟ୍ ସା ପିଙ୍କ କପଡ଼ାଟା ଆଣିଛି, ପୁଅ ପାଇଁ କୁର୍ତ୍ତା ବନେଇବି। ଗୋଟେ କୁର୍ତ୍ତା ବନେଇବି, ତା ସହିତ ଗୋଟେ ଜ୍ୟାକେଟ୍ ବନେଇବି। ଆଉ ହ୍ୱାଇଟ୍ର ହିଁ ଯେମିତି ଟିକେ ଲଙ୍ଗ ରହିବ କୁର୍ତ୍ତା, ତା ଉପରେ ଯେମିତି ସର୍ଟ ଜ୍ୟାକେଟ୍ ପିନ୍ଧନ୍ତି ନା, ସେମିତି ଜ୍ୟାକେଟ୍ ଗୋଟେ ବନେଇବି ଆଉ ଗୋଟେ କୁର୍ତ୍ତା ବନେଇବି। ତ ମୋତେ ଏ କପଡ଼ାଟା ବହୁତ ପସନ୍ଦ ଆସିଲା, ସେଇଥିପାଇଁ ମୁଁ ନେଇକି ଆସିଛି। ଆପଣମାନଙ୍କୁ ଏ କପଡ଼ାଟା କେମିତି ଲାଗୁଛି କମେଣ୍ଟ କରିବେ ହେଲା। ଏବେ ଆଣିଛି ମୁଁ 2ଟା ଅସ୍ତ୍ର 3-3 ମିଟର। ଆପଣମାନଙ୍କ ମନେ ଥିବ, ସାବିତ୍ରୀ ବ୍ରତରେ ସେ ମେଞ୍ଚେ ଶାଢ଼ୀ ଧରିକି ଆସିଥିଲେ। ସେଇଠୁ ହେଉଛି 2ଟା ଶାଢ଼ୀ ମୁଁ ଗାଉନ୍ ବନେଇବି ଘରେ ପିନ୍ଧିବା ପାଇଁ। ନାଇଟି ଗୁଡ଼ା 2ଟା ଯାହା ପିନ୍ଧୁଛି, ତ ଭାବୁଛି ତାକୁ ଫ୍ରଣ୍ଟ ହୁକ୍ ବାଲା ଗାଉନ୍ ବନେଇଦେବି। ସେଇଥିପାଇଁ ଅସ୍ତ୍ର କପଡ଼ା ଧରିକି ଆସିଛି। ତ ଆପଣମାନଙ୍କୁ ମୋର ଷ୍ଟିଚିଂ ଚ୍ୟାନେଲରେ ଶାଢ଼ୀରୁ କେମିତି ପୁରୁଣା ଶାଢ଼ୀରୁ ଆପଣମାନେ କିମ୍ବା ନୂଆ ହଉ, ଯାହା ବି ହଉ, ସେଇଥିରୁ କାଟିକି ଗାଉନ୍ ବନେଇ ପାରିବେ, ତାର ଭିଡ଼ିଓ ବି ମିଳିଯିବ।
ବହୁତ ହି ଜଲ୍ଦି। ସେଇଠୁ ଏଇ କପଡ଼ାଟା ଆଣିଛି। ଏଇଟା ହେଉଛି ଯେଉଁ ଟିକେ ସିଫନ୍ ଟାଇପ୍ର କପଡ଼ାଟା, କେତେ 35 ଟଙ୍କା ମିଟର ହେଲା। ମୁଁ ଆଣିଛି ୟାକୁ ମେସିନ୍ କଭର ବନେଇବା ପାଇଁ। ମୁଁ ବହୁତ ଦିନରୁ କହୁଥିଲି ନା ମେସିନ୍ କଭର ବନେଇବି କହିକି। ଘରେ ଥିଲେ କ'ଣ ପୁରୁଣା ଶାଢ଼ୀ, ନୂଆ ଶାଢ଼ୀ, କେତେ କ'ଣ ଜିନିଷ ମିଳିଯାଏ, କିନ୍ତୁ ମୁଁ ଏଇଠି ଅଧିକା ଶାଢ଼ୀ ବି ରଖିନି। ଯେମିତି ଗୋଟେ ପୁରୁଣା ଶାଢ଼ୀ ଥିଲା, ମୁଁ ସେଇଥିରୁ କାଟିକି ସେ ପିଲୋ କଭର ଭିଡ଼ିଓ ବନେଇଲି। ଏବେ ତ ଆଉ କିଛି ନାହିଁ, ଆଉ ଯେଉଁଗୁଡ଼ା ଅଛି ମୁଁ ସେଗୁଡ଼ା ଦେବିନି। ମୋର ବହୁତ ସୁନ୍ଦର ସୁନ୍ଦର କପଡ଼ା ରଖିଛି, ସେଗୁଡ଼ା ସବୁ ଡ୍ରେସ୍ ବନେଇବି। ସେଇଥିପାଇଁ ଏଇ କପଡ଼ାରେ ବନିବ ମୋର ମେସିନ୍ର କଭର ହେଲା। ଆଉ ଯାହା ବଳିବ ପାପୋଛ ବନେଇବି। ତ ୟା ସହିତ କଣ୍ଟ୍ରାଷ୍ଟ କରିକି ମୁଁ ଏଇ କପଡ଼ାଟା ଆଣିଛି। ଆଉ ଗୋଟେ ହେଉଛି ଏଇଟା ବି ସେଇ 35 ରୁପିଜ୍ ବାଲା ମିଟର କପଡ଼ାଟା ହିଁ। ଏଇଟା ବି ମୁଁ ଆଣିଛି। କ'ଣ ପାଇଁ ଆଣିଛି ଭାବୁଛନ୍ତି ନା? ତ ମୁଁ ଏଇ ଯେଉଁ ଦୁଇଟା କପଡ଼ା ଆଣିଛି କମ୍ ଦାମର ପୁରା, ଆଉ ଆଣିଛି ଏଇଥିପାଇଁ ଯେ ମୋର ଆଇରନ୍ ପଡ଼ି ବୁଲୁଛି। ଭାବୁଛି ଆଇରନ୍ କଭର ଗୋଟେ ବନେଇବି। ଗ୍ରାଇଣ୍ଡର ସେପଟେ ରହିଛି, ତ ସବୁବେଳେ ଏବେ କ'ଣ ହେଉଛି, ଯେମିତି ବର୍ଷା ପାଗ ହେଉଛି, କେତେବେଳେ ପାଣି ବି ସେପଟୁ ଛିଟା ମାରୁଛି, ଏପଟେ ଯେମିତି ସବୁବେଳେ ଖୋଲା ରହୁଛି, ଡଷ୍ଟ ହେଉଛି ନା, ସେଇଥିପାଇଁ ଭାବିଛି ଗୋଟେ ଗ୍ରାଇଣ୍ଡର କଭର ବନେଇବି। ତ ଏଇ ଦୁଇଟାରୁ କେଉଁଥିରେ ବନେଇଲେ ଅଧିକା ଭଲ ଲାଗିବ ଆପଣମାନେ କମେଣ୍ଟ କରିବେ, ତ ମୁଁ ସେଇ ହିସାବରେ ଚଏସ୍ କରିକି ଭାବିବି କେଉଁଥିରେ କେଉଁଟା ବନେଇବି ହେଲା। ଏଇ ଦୁଇଟା ଜିନିଷ ସବୁ କଭର ପାଇଁ ଏଇ ଦୁଇଟା ଜିନିଷ ୟୁଜ୍ କରିବି। ତାର କଣ୍ଟ୍ରାଷ୍ଟରେ ଯେମିତିକି ବ୍ଲୁରେ ପିଙ୍କ, ଆଉ ଏଇଥିରେ ତ ସବୁ ମଲ୍ଟି କଲର୍ ରହିଛି, ଫ୍ଲାୱାର ପ୍ରିଣ୍ଟ ରହିଛି। ଏଇଥିରେ ମୁଁ ରେଡ୍ କଲର୍ର ମିକ୍ସ କରିବି। ୟାର କୁର୍ତ୍ତି ବି ମସ୍ତ ଲାଗିବ, ସ୍ଲିଭଲେସ୍ ବି ଏମିତି ବି ବନେଇକି ପିନ୍ଧିଲେ ଛିଡ଼େଇ ହିଁ ହୁଏନି। ଏଇ ଜିନିଷ ଗୁଡ଼ା ନା ସିଫନ୍ ଜିନିଷ, ୟାକୁ ପିନ୍ଧି ପିନ୍ଧି ବୋର୍ ହେଇଯିବେ। କଟନ୍ ଟିକେ କଲର୍ ଫେଡ଼୍ ହେଲେ ଆଉ ପିନ୍ଧିବାନି, ପୁରୁଣା ହେଇଗଲା କହିବା। ଏସବୁ କ'ଣ କରିବା। ଆଉ କ'ଣ ଆଣିଛି? ଆଉ ଆଣିଛି ଗୋଟେ ବେଡ଼ସିଟ୍। କେମିତି ଲାଗୁଛି ଆପଣମାନଙ୍କୁ? କଲର୍ ପସନ୍ଦ ଆସୁଛି ତ ମୋତେ କମେଣ୍ଟ କରିକି ଜଣେଇବେ। ଏ ବେଡ଼ସିଟ୍ଟା ମୋର କେତେ ପଡ଼ିଲା? ସେ 400 400 କହୁଥିଲା, 375 ଟଙ୍କା ପଡ଼ିଲା। ଆଗରୁ ଆମେ ଆଣିଥିଲୁ ଯେଉଁ ଦୁଇଟା ବେଡ଼ସିଟ୍, ସେଗୁଡ଼ା 350 ବି ପଡ଼ିଥିଲା। ଏଇଟା ପୁରା ପିଓର କଟନ୍ ବେଡ଼ସିଟ୍ଟା, ଡବଲ୍ ବେଡ଼୍ର। ମୁଁ ପକେଇଲେ ତ ଆପଣମାନେ ଦେଖିବେ ଆଉ କ'ଣ। ତ ଠିକ୍ ଅଛି, ମୁଁ ନେଇକି ଆସିଥିଲି ଏତେ ସବୁ ଜିନିଷ, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ, କାହିଁ ବର୍ଷାର ମଜା ତ ମୁଁ ଉଠେଇ ଦେଇଛି ପୁରା। କେବେରୁ ଭାବୁଥିଲି ଟିକେ କପଡ଼ା ଆଣିବା ପାଇଁ ଯିବି ଯିବି କହିକି, କିନ୍ତୁ ଟାଇମ୍ ହେଉନଥିଲା। ବର୍ଷାଟା ଟିକେ ମୌକା ଦେଇଦେଲା, ସେଇଥିପାଇଁ ଧରିକି ପଳେଇ ଆସିଲି। ତ ଠିକ୍ ଅଛି, ଆପଣମାନେ କମେଣ୍ଟ କରିକି ଜଣେଇବେ ମୋର ପୁଅର ପୁଚୁର କପଡ଼ା ସବୁ କେମିତି ଲାଗିଲା, ଆଉ ବାକି ସବୁ ବି। ଏଇଟା ମୁଁ ଆଣିଛି ସେଇଥିପାଇଁ ହିଁ, ତାର କୁର୍ତ୍ତା ପାଇଜାମା ବନେଇବା ପାଇଁ। ମସ୍ତ ଦେଖାଯିବ ନା? ଠିକ୍ ଅଛି। ଆଉ ଗୋଟେ ଜିନିଷ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ହିଁ ଗଲି। ଯେମିତିକି ଦେଖନ୍ତୁ, ଆଗରୁ ମୁଁ ଆପଣମାନଙ୍କୁ ପଚାରିଥିଲି ବ୍ଲଗ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନା ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି ହେଲା। ମୋର ବ୍ଲଗ୍ ତଳେ ବି ଗାଳି ଦେଉଛନ୍ତି, କହୁଛନ୍ତି ଯେ ଏତେ ଲମ୍ବା କାହିଁ କରୁଛ। ମୁଁ ଆଗରୁ ଭାବୁଥିଲି ହଁ, ମୋର ଯେତିକି ଜଣ ବ୍ଲଗ୍ ଦେଖୁଛନ୍ତି ମୁଁ ତାଙ୍କ ପାଇଁ ଟିପ୍ସ ବଗେରା ବନଉଛି, କିନ୍ତୁ ପରେ ଯେତେବେଳେ ଦେଖୁଛି ଅଲଗା ଲୋକମାନେ ବି ଦେଖୁଛନ୍ତି, ଯାହାର ପର୍ଟିକୁଲାର ଯେଉଁ ସବଜେକ୍ଟ ଉପରେ ଟିପ୍ସ ଦରକାର ସେମାନଙ୍କୁ ପେସେନ୍ସ ରହୁନି। ବ୍ଲଗ୍ସ ଦେଖିବା ଯାହାକୁ ପସନ୍ଦ ଥିବ ସେମାନେ ବ୍ଲଗ୍ସ ଦେଖିବେ, ଯାହାକୁ ଟିପ୍ସ ଦରକାର ଥିବ ସେମାନେ ଟିପ୍ସ ଦେଖିବେ। ସେଇଥିପାଇଁ ମୁଁ ଭାବିଲି ବ୍ଲଗ୍ସ ଗୁଡ଼ା ଯାହା ବି ଅଛି ତାକୁ ପୁରା ସେପାରେଟ୍ କରିଦେବି ଏବଂ ଟିପ୍ସଟା ଯେଉଁଟା ମୁଁ ବ୍ଲଗ୍ସ ଏଣ୍ଡରେ ଦେଉଥିଲି ମୁଁ ସେ ଟିପ୍ସଟା ପୁରା ସେପାରେଟ୍ କରିକି ଭିଡ଼ିଓ ଦେବି। ତ ଆଇଡ଼ିଆ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ବାଏ ବାଏ।